ରାମାୟଣ ନାଟକ ପରିବେଷଣର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ରାମଚନ୍ଦ୍ରପୁରଠାରେ ରାମାୟଣ ନାଟକ ମଞ୍ଚସ୍ଥର ଶୁଭାରମ୍ଭ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ରିବନ ଫିତା କାଟି ମଞ୍ଚସ୍ଥ ନାଟକର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନର ସୋସିଆଲ ମିଡିଆ ଯୁଗରେ ନାଟକ ପ୍ରତି ଆଗ୍ରହ କିପରି ବୃଦ୍ଧି ପାଇବ ତଥା ଯୁବବର୍ଗଙ୍କ କ୍ଷେତ୍ରରେ ରାମାୟଣ ନାଟକ ପ୍ରତି ଆଗ୍ରହ ବୃଦ୍ଧି ପାଇବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ଭିତରେ ବିଜେଡି ନେତା ହୀନ ବେହେରା, ଅନ୍ୟ ଅତିଥିଗଣ ଉପସ୍ଥିତ ରହି ରାମାୟଣ ନାଟକକୁ ଆଗକୁ ନେବା ପାଇଁ ସହଯୋଗ କରିଥିଲେ। ଶଙ୍କର ନାୟକ, news today Odia.
ଆମର ଯେତେବେଳେ ରାମଚନ୍ଦ୍ର
ମା ଭଉଣୀମାନଙ୍କୁ, ବାପା ମାମାନଙ୍କୁ, ସମସ୍ତଙ୍କୁ ମୋର ବରିଷ୍ଠ ପ୍ରଣାମ। ଆଜି ଆମ ଗ୍ରାମରେ ଯେଉଁ ରାମାୟଣ ନାଚ କରିବାକୁ ଯାଉଛନ୍ତି ଆମର ଛୋଟ ବଡ଼ ଭାଇମାନେ, ସେମାନଙ୍କର ନୂଆ ନାଟ ନୂଆ ଶିଖିଛନ୍ତି, ତାର ବି ଆମେ ତ୍ରୁଟି
ନମସ୍କାର ଜଣାଉଛି। ଆଉ ମୋ ପାଖରେ ଚାରିପାଖରେ ଥିବା ମୋର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜିର ଏଇ ରାମାୟଣ ନାଟକଟିକି ଆମର ରାମଚନ୍ଦ୍ର ଗ୍ରାମରେ ଯେଉଁ କଳାକାର
ଗ୍ରାମରେ ଆଜି ଯେଉଁ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଉଛି, ଏହି ନାଟକର ଶୁଭ ଉଦ୍ଘାଟନୀ ଉତ୍ସବର ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଆନ୍ତରିକ ପ୍ରଣାମ।